ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ରେକର୍ଡ କଲା ନୂଆପଡ଼ା ଜିଲ୍ଲା। ବିଗତ ଆର୍ଥିକ ବର୍ଷ 2024-25ରେ ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ପୂର୍ବ ବର୍ଷର ରେକର୍ଡ ଭାଙ୍ଗିଲା ନୂଆପଡ଼ା ଜିଲ୍ଲା। ଗତକାଲି ଖରିଆର ବନଖଣ୍ଡ ଅଧିକାରୀ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଜିଲ୍ଲା ରାଜସ୍ୱ ଅଧିକାରୀମାନଙ୍କ ବୈଠକରୁ ଜଣାଯାଇଛି ଯେ ନୂଆପଡ଼ା ଜିଲ୍ଲା ଏଥର ବିଭିନ୍ନ କ୍ଷେତ୍ରରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ରାଜସ୍ୱ ଆଦାୟ କରିପାରିଛି। ଭୂ ରାଜସ୍ୱ କ୍ଷେତ୍ରରେ 158% ଲକ୍ଷ୍ୟ ହାସଲ କରି ଆଦାୟ ହୋଇଛି 3,04,90,236। ଜିଲ୍ଲା ଉପନିବନ୍ଧକଙ୍କ କାର୍ଯ୍ୟାଳୟ 122% ଲକ୍ଷ୍ୟ ହାସଲ କରିଦେଇଛି 9,80,76,985 ଟଙ୍କା। ଜିଲ୍ଲା ଅବକାରୀ ବିଭାଗ 119% ଲକ୍ଷ୍ୟ ହାସଲ କରି ସଂଗ୍ରହ କରିଛି 25,60,81,581 ଟଙ୍କା। ବାଣିଜ୍ୟ କର ଓ ଦ୍ରବ୍ୟ ଏବଂ ସେବା କର ବିଭାଗ 110% ଲକ୍ଷ୍ୟ ହାସଲ କରିଦେଇଛି 45,69,72,000 ଟଙ୍କା। ବୈଧ ମାପ ବିଜ୍ଞାନ ବିଭାଗ 111% ଲକ୍ଷ୍ୟ ହାସଲ କରିଦେଇଛି 22,27,655 ଟଙ୍କା। ସେହିପରି ଆଞ୍ଚଳିକ ପରିବହନ ଅଧିକାରୀ 100.25% ଲକ୍ଷ୍ୟ ହାସଲ କରି ସଂଗ୍ରହ କରିଛନ୍ତି 14,03,55,531 ଟଙ୍କା। ଏହି ଅବସରରେ ଆର୍ଥିକ ବର୍ଷ 2024-25 ପାଇଁ ଉଦ୍ଦିଷ୍ଟ ଆଠଟି ପାରାମିଟରରେ ଉତ୍ତମ ପ୍ରଦର୍ଶନ ସହିତ ଭଲ ରାଜସ୍ୱ ସଂଗ୍ରହ କରିପାରିଥିବାରୁ ତହସିଲଦାର ନୂଆପଡ଼ା ପ୍ରଣବ ରଞ୍ଜନ ସାହୁଙ୍କୁ ପ୍ରଥମେ, ବୋଡେନ ତହସିଲଦାର ସରିତା ଗୁପ୍ତାଙ୍କୁ ଦ୍ୱିତୀୟ, ତହସିଲଦାର ଖରିଆର ନରସିଂହ ଗଦବାଙ୍କୁ ତୃତୀୟ ପୁରସ୍କାର ଜିଲ୍ଲାପାଳ ପ୍ରଦାନ କରିଥିଲେ। ସେହିପରି ରେକର୍ଡ ରାଜସ୍ୱ ସଂଗ୍ରହ ପାଇଁ କୋମନା ବ୍ଲକ ବୁଦ୍ଧି କୋମନା ଆର୍ଆଇ ରାକେଶ କୁମାର ନାୟକ, ବୋଡେନ ବ୍ଲକ ଆର୍ଆଇ ଅଜୟ ସିଂ, ନୂଆପଡ଼ା ଖରିଆର ରୋଡ ଆର୍ଆଇ ଧନଞ୍ଜୟ ଦଣ୍ଡସେନା, ଖରିଆର ବ୍ଲକ ବାଦି ଆର୍ଆଇ ଦେବରାଜ ତ୍ରିପାଠୀ, ସିନାପାଲି ବ୍ଲକ ଭରୁଆମୁଣ୍ଡାର I Nepal ରଣାଙ୍କୁ ସେମାନଙ୍କ କାର୍ଯ୍ୟଦକ୍ଷତା ନିମନ୍ତେ ଜିଲ୍ଲାପାଳ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ଭୂ ରାଜସ୍ୱ ତଥା ରାଜସ୍ୱ ସଂଗ୍ରହର ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ସମର୍ପଣ ଭାବ ନେଇ ସମ୍ପୃକ୍ତ ଅଧିକାରୀମାନେ କାମ କରି ଅଧିକରୁ ଅଧିକ ରାଜସ୍ୱ ସଂଗ୍ରହ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
हो और वो कुछ थोड़े बहुत पैसे भी कमा सके। जैसे कि बी कीपिंग वाला है और पेपर प्लेट मेकिंग मशीन है, ये हम दे रहे हैं। ये छोटे छोटे प्रयासों से ना आत्मनिर्भर ये वो नहीं रहता है। तो आपकी बात, क्योंकि इसके लिए कोई विशेष बजट नहीं।
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।